ଜୟ ଜଗନ୍ନାଥ। କାଜଲ, ଏ ଯେଉଁ 3D printed house କଥା କହୁଛି, ଏଇଟା ଆପଣଙ୍କର ଆମର ଯେଉଁ ହାଉସ୍ ଫର୍ ଅଲ୍ ଯେଉଁ ଭାରତ ସରକାରଙ୍କର, ଏଇଟା ସଲ୍ଭ ହେଇପାରିବ କି? ଆପଣ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, 2ରୁ 3 ଦିନ ଭିତରେ ଆପଣ ଘର ରେଡ଼ି ହେଇଯାଉଛି। ଏ ଯେଉଁ ନୂଆ ଟେକ୍ନୋଲୋଜି ଆସିଛି, ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି। ଏବଂ ଏଇଟା ଫାଷ୍ଟ, ଏଇ ଯେଉଁ ଘରଟି ଦେଖୁଛନ୍ତି, ଆଇଆଇଟି ମାଡ୍ରାସ 3D ଘରଟି ମାତ୍ର 2 ଦିନରେ ତିଆରି କରିଛନ୍ତି। ତେଣୁ ଏ ବିଷୟରେ କ'ଣ ଏଇଟା ସତ? ଆଶ୍ଚର୍ୟ୍ଯ। ନିଶ୍ଚୟ ଦେଖନ୍ତୁ ନୂଆ ଟେକ୍ନୋଲୋଜି ଏବଂ ଆପଣ କେମିତି ଏ ଘର ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି କଣ୍ଟାକ୍ଟ କରିପାରିବେ। ୟାର ଆଉ ଗୋଟେ ଘର ଯେଉଁଟା ଅଛି, 5 ଦିନରେ, 15 ଦିନରେ ତିଆରି ହେଇପାରୁଛି, ଲାଷ୍ଟ ଯାଏଁ ମାତ୍ର ଲକ୍ଷେ ଟଙ୍କାରେ ତିଆରି ହେଇପାରୁଛି। ଭିଡ଼ିଓଟି ଦେଖନ୍ତୁ ଏବଂ ସେୟାର, ସବସ୍କ୍ରାଇବ୍। ଘରଟି ଦେଖୁଛନ୍ତି, ଏଇଟା 3D house. ଏଇଟା ଇଣ୍ଡିଆରେ ଫାଷ୍ଟ ତିଆରି ହେଇଛି, ଯେଉଁଟାକି ଆଇଆଇଟି ମାଡ୍ରାସ ଆରମ୍ଭ କରିଥିଲେ ଏବଂ 2 ଦିନରେ ସାରି ଦେଇଥିଲେ ଏଇଟା। ଏଇ ଯେଉଁ ଟେକ୍ନୋଲୋଜି ଆପଣ ଦେଖୁଛନ୍ତି, ଏ ଟେକ୍ନୋଲୋଜି ଅଲରେଡ଼ି ୱାର୍ଲଡ଼ରେ ଚାରିଆଡ଼େ ଆରମ୍ଭ ହେଇଗଲାଣି, ଯେଉଁଟାକି ୟୁଏସ୍ଏରେ ଆପଣଙ୍କର ୱାର୍ଲଡ଼ର ସେୟାର ତା'ର ହେଉଛି 30% ଏବଂ ଏସିଆରେ ଚାଇନାର 50%, ଜାପାନର 30%, କୋରିଆର 10%, ଯେଉଁଟାକି ଇଣ୍ଡିଆ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି ଏବଂ ଡିସିସନ୍ କରୁଛି କେମିତି ତା'ର ଯେଉଁ ଇଣ୍ଡିଆର ଯେଉଁ ଆମର ସରକାର, ମୋଦି ସରକାରଙ୍କର ଯେଉଁ ଅଛି ହାଉସ୍ ଫର୍ ଅଲ୍, ଏଇ ହାଉସ୍ ଫର୍ ଅଲ୍ରେ ଏଇଟା, କାରଣ ଆପଣ 100 ମିଲିୟନ ହାଉସ୍ ଏତେ ଶୀଘ୍ର ହେଇପାରିବନି, କିନ୍ତୁ ଏଇ 3D ଟେକ୍ନୋଲୋଜିରେ ହିଁ ହେଇପାରିବ, ଯେଉଁଟାକି ଆକୁ କହୁଛନ୍ତି କଂକ୍ରିଟ୍ 3D house. ଏ ଯେଉଁ କଂକ୍ରିଟ୍ 3D ହାଉସ୍ରେ ୟା ଦେହରେ ଆପଣଙ୍କର ଦୁଇ ପ୍ରକାର ମେଥଡ଼ରେ ହେଇପାରୁଛି। ଆପଣଙ୍କର ଯେଉଁଟା ଆପଣଙ୍କର ପାଉଡ଼ର ଗ୍ରାନୁଲ୍ସ ଗୋଟେ ରହୁଛି, ପ୍ଲାଷ୍ଟିକ୍ ରହୁଛି, କଂକ୍ରିଟ୍ ରହୁଛି, ଲିକ୍ୱିଡ଼ ରହୁଛି, ମିଶିକି ଏଇଟା ତିଆରି ହେଉଛି, କିମ୍ବା ଥର୍ମୋପ୍ଲାଷ୍ଟିକ୍ ତିଆରି ହେଉଛି, ଯେଉଁଟା ସ୍ପେଶିଆଲ କଂକ୍ରିଟ୍ ନହେଲେ ଥର୍ମୋପ୍ଲାଷ୍ଟିକ୍। ଆଉ ଗୋଟେ ବର୍ତ୍ତମାନ ଆମ ଇଣ୍ଡିଆ ସରକାର ଚିନ୍ତା କରୁଛନ୍ତି, ଏଇଟା ୱେଷ୍ଟ ପ୍ରଡ଼କ୍ଟରେ ଏଇ ମେଥଡ଼ରେ କରିବାକୁ ପଡ଼ିବ। ଏଇ ୱେଷ୍ଟ ମେଥଡ଼ରେ କଲେ କଷ୍ଟିଂ ବହୁତ ଶସ୍ତା ହେଇଯିବ, ଯେଉଁଟାକି ବର୍ତ୍ତମାନ ଆଇଆଇଟି ମାଡ୍ରାସ ଚିନ୍ତା କରୁଛି, ଏଲ୍ଏନ୍ଟି ଚିନ୍ତା କରୁଛି। ଆମର ଗୋଟେ ସଂସ୍ଥା ଅଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯାହାକୁ ଇଏ କରୁଛି, ଥୁଷ୍ଟା ମାନୁଫ୍ୟାକ୍ଚରିଂ ସଲ୍ୟୁସନ୍। ଇଏ ଏଇଟାକୁ ବେଶୀ ଆପଣଙ୍କର ଯେଉଁଟା ଆଇଆଇଟି ଖଡ଼ଗପୁରର ଯେଉଁ ଘରଟି ଆଇଆଇଟି ମାଡ୍ରାସ ଯେଉଁଟା କରିଛି, ସେଇଟା ଆପଣଙ୍କ 600 ସ୍କୋୟାର ଫୁଟରେ, ତା'ର ଭିତର ଫିନିସିଂ ବି ବହୁତ ଭଲ ହେଇଛି। ଏଇଟାରେ କ'ଣ କି ଆପଣଙ୍କର ଇଏ ଗୋଟେ ବଡ଼ ପ୍ରିଣ୍ଟିଂ ମେସିନ୍। ଏଇଟା ଆପଣ କଂକ୍ରିଟ୍ ତା ଭିତରେ ହେଇକି ଆପଣ ଦେଖିଥିବେ, ଏଇଟା ଛୋଟିଆ ଯେମିତି 3D print ଆପଣ ଛୋଟ ଛୋଟ କଣ୍ଢେଇ ହେରିକା ଆସୁଛି, ତିଆରି ହେଉଛି, ଏଇଟା ସେମିତି ଘରଟା ତିଆରି ହେଇଯିବ ବଡ଼ ପ୍ରିଣ୍ଟିଂ। ୟା ଦେହରେ ଆପଣଙ୍କର ୱିଦିନ୍ 5 ଡେଜ୍ ଭିତରେ ଗୋଟେ ଗୋଟେ ଘର କମ୍ପ୍ଲିଟ୍ ହେଇଯିବ। ସେଇ ଅନୁସାରେ ଯେତେ ମେସିନ୍ ପକାଇବେ, ସେତେ କ୍ୱାଣ୍ଟିଟି ଘର ବାହାରି ପାରିବ ଏବଂ ନୂଆ ଟେକ୍ନୋଲୋଜି ଏଇଟା। ଆଚ୍ଛା, ଏଇଟା ଆପଣଙ୍କର ଇଟା ଘରଠୁ ବହୁତ ମଜବୁତ ଏବଂ କଷ୍ଟ ଇଫେକ୍ଟିଭ ମଧ୍ୟ ଇଟା ଘରଠୁ। ତେଣୁ ଏଇ ଯେଉଁ ନୂଆ ଟେକ୍ନୋଲୋଜି ଯେଉଁଟା ଆସିଛି, ଏଟାକୁ ଆମେ 3D house କହୁଛୁ, ଯେଉଁଟା 3D concrete house ବି କହୁଛନ୍ତି। କଂକ୍ରିଟ୍ରେ ଆପଣ କହିଲେ କଂକ୍ରିଟ୍ ହାଉସ୍ କରିବେ। ଆଚ୍ଛା, ୟା ଦ୍ୱାରା କ'ଣ କି ସରକାର ଯେଉଁଟା କରୁଛି, ବର୍ତ୍ତମାନ ଚିନ୍ତା କରୁଛନ୍ତି କରିବା ପାଇଁ, ୟାର ମେରିଟ୍ ତ ବହୁତ ଅଛି। ଇଏ ଆପଣଙ୍କର ବହୁତ ଶସ୍ତା ପଡ଼ୁଛି, ଆପଣଙ୍କର ରିଡ୍ୟୁସ୍ କରିବ କାର୍ବନ ଫୁଟପ୍ରିଣ୍ଟକୁ ଏବଂ ଏଇଟା ୱେଷ୍ଟ ମ୍ୟାଟେରିଆଲ ତିଆରି ହୋଇପାରିବ। ରେଟ୍ ବି ଆପଣଙ୍କ 30% ଚିପର ହେଉଛି ରେଟ୍। ଏହାର ବି ଡିମେରିଟ୍ ଅଛି କିଛିଟା। ଯେଉଁ ଡିମେରିଟ୍ରେ ଏଇଟା କ'ଣ କି ୟାର ମେସିନ୍ କଷ୍ଟଟା ଟିକେ ଅଧିକା, ଖର୍ଚ୍ଚ ସିନା କମ୍, କିନ୍ତୁ ୟା ଦେହରେ ବି ଇଲେକ୍ଟ୍ରିକ୍ କନଜମ୍ପସନ୍ ହେବ ଯେଉଁଟା ତିଆରି କଲା ବେଳକୁ ଆପଣଙ୍କର। ୟା ଦେହରେ କ'ଣ କି ଆପଣ ଘର ଗୋଟେ ତିଆରି କଲା ବେଳକୁ ମଝିରେ ମଝିରେ କ'ଣ କରନ୍ତି, ଆପଣ ଚେଞ୍ଜ କରନ୍ତି। ଆପଣ ନିଜେ ଘର କରିଥିବେ ତ ଜାଣିଥିବେ, କିନ୍ତୁ ଇଏ ଥରେ କମ୍ପ୍ୟୁଟରରେ ଆପଣ ତାକୁ ଯଦି କମାଣ୍ଡ ଦେଇଦେଲେ, ଆକୁ ଆଉ ଆପଣ ଚେଞ୍ଜ କରିପାରିବେନି। ଇଏ ଯାହା ଆପଣ କମାଣ୍ଡ ଦେଇଥିବେ କମ୍ପ୍ୟୁଟରକୁ, ସେଇ ଡିଜାଇନରେ ହିଁ ତିଆରି କରିବ। କାରଣ ଇଏ CAD ଫାଇଲକୁ ଯିବ, କମ୍ପ୍ୟୁଟରକୁ କମାଣ୍ଡ କରାଯିବ, ତାପରେ ସେ ତିଆରି କରିବ। ତେଣୁ ଆପଣ ମୋର ଏଇଠି ଟିକେ ଯେଉଁ ଆମେ ଇଟାରେ କରୁଛୁ, ସେଇଟା ଟିକେ ଯେ ଏଠି ଚେଞ୍ଜ କରିଦିଅ, ସେଠି ଚେଞ୍ଜ କରିଦିଅ, ସେ ଚେଞ୍ଜ ହେଇପାରିବ ନାହିଁ। ଏଇଟା ତା'ର ଟିକେ ଡିମେରିଟ୍, କିନ୍ତୁ ବହୁତ କଷ୍ଟ। ଆଉ ୟା ଦେହରେ ଲେବର ବହୁତ କମ୍ ଖର୍ଚ୍ଚ, ଲେବର କହିବାକୁ ଗଲେ କିଛି ନାହିଁ। କିନ୍ତୁ ଆମ ଇଣ୍ଡିଆରେ ଏଇଟା ଯଦି କରାଯିବ, ଆମର ଯେଉଁ ଏତେ ପପୁଲେସନ୍ ଅଛନ୍ତି, ଯେଉଁ ଲେବରମାନଙ୍କର ଯେଉଁ ଜୀବିକା ଉପରେ ନିଶ୍ଚୟ ଆଞ୍ଚ ଆସିବ। ତେଣୁ ସରକାର ସେ କଥା ମଧ୍ୟ ଚିନ୍ତା କରୁଛନ୍ତି। କିନ୍ତୁ ଏ ନୂଆ ଯେଉଁ କନସେପ୍ଟ, ଏତେ ଦିନ ଅପେକ୍ଷା କରିବାକୁ ପଡ଼ିବନି। ବର୍ତ୍ତମାନ ଅନ୍ୟ ସବୁଆଡ଼େ ତିଆରି ଆରମ୍ଭ ହେଇଗଲାଣି। ଏ ବର୍ତ୍ତମାନ ଇଣ୍ଡିଆ ଏଇଟାରେ ମେସିନ୍, L&T, ଆହୁରି ବହୁତ ଜଣ ଏ ମେସିନ୍କୁ ଟିକିଏ ଭଲ ଇଏକୁ କରିକିନି ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି ଏବଂ କିଛିଟା କଲେଣି, କିଛି ଛୋଟ ଛୋଟ, ଯେଉଁଟାକି ଏଇଟା ଫାଷ୍ଟ ଆମର IIT Madras ଆରମ୍ଭ କରିଥିଲେ। ଏଇ ଯେଉଁ ଆପଣ ଦେଖୁଛନ୍ତି, ୟାର ଟେକ୍ନୋଲୋଜି ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଉଛି ଆମର ଫରେନ୍ର ଘର କେମିତି ତିଆରି ହେଉଛି। ଏଇଟା ବହୁତ ଇଫେକ୍ଟିଭ। ଆପଣ ତ ଦେଖିଥିବେ, SS Kajal craft private limited ଯେଉଁ ଘର ମାସକରେ ତିଆରି କରି ଦେଉଛି, ଯେଉଁଟାକି ବର୍ତ୍ତମାନ ବହୁତ ଡିମାଣ୍ଡ ହେଇଛି। ସେଇଟାରେ କ'ଣ କି ଆପଣ ନୂଆ ନୂଆ ଦେଖିବାକୁ ସୁନ୍ଦର ଘର ଏବଂ ଅଳ୍ପ କଷ୍ଟରେ, ମେସିନ୍ ଦରକାର ନାହିଁ ତା'ର, ଆପଣ ଛାତ ଉପରେ କରିପାରିବେ। ତା ଫଟୋ ଗୁଡ଼ା ମୁଁ ପଛରେ ଦେଇଛି, କେତେ କଷ୍ଟ ଇଫେକ୍ଟିଭ, ସେଇଟାକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଇଏ। କିନ୍ତୁ ଏଇ ଯେଉଁ 3D house ଯେଉଁଟା, ଏଇଟା ଆଗତ ଦିନରେ ନିଶ୍ଚୟ ସକ୍ସେସ୍ ହେବ ମୁଁ ଭାବୁଛି। ତେଣୁ ଆପଣ ଯଦି ସେଇଟା ଆସୁ ଆସୁ ଆମର ଓଡ଼ିଶାରେ ବୋଧେ 2-4 ବର୍ଷ ଲାଗିବ। ଆପଣ ଯଦି ଛୋଟ ଛୋଟ ଘର ଯେଉଁ ଫଟୋ ଦେଖୁଛନ୍ତି, ଏ ଯେଉଁ ଘର ଗୁଡ଼ିକ ଯଦି କରିବାକୁ ଚାହୁଁଛନ୍ତି, ନିଜେ ତଳ କରନ୍ତୁ, ଫାଷ୍ଟ ଫ୍ଲୋର୍ କରନ୍ତୁ, ସେକେଣ୍ଡ ଫ୍ଲୋର୍ କରନ୍ତୁ, ନିଶ୍ଚୟ ଅଳ୍ପ ପଇସାରେ SS କାଜଲ କ୍ରାଫ୍ଟ ଠାରୁ ପାଇପାରିବେ ଏବଂ ତାଙ୍କୁ ଯୋଗାଯୋଗ କରନ୍ତୁ। ସେ ଆପଣଙ୍କୁ ବହୁତ କମ୍ ଲକ୍ଷେ ଟଙ୍କାରେ ଘର ତିଆରି କରିକି ଦେଉଛନ୍ତି ଏବଂ ସେ ଲକ୍ଷେ ଟଙ୍କା ଘରକୁ ଆପଣ ମଧ୍ୟ ଏବେଠୁ ନେଇକି କରିପାରିବେ। ତାପରେ ଆପଣ 3D house ଯେତେବେଳେ ଆସିବ, ସେତେବେଳେ ଆମେ ଚିନ୍ତା କରିବା। କିନ୍ତୁ ବର୍ତ୍ତମାନ ପାଇଁ ଏଇ ଯେଉଁ ଫଟୋ ଦେଖୁଛନ୍ତି ଯେଉଁ ଭିଡ଼ିଓରେ, ସେଇ ଘରକୁ ଆପଣ ଯଦି ଚାହିଁବେ, ଆପଣ କଣ୍ଟାକ୍ଟ କରିପାରିବେ SS Kajal craft private ଲିମିଟେଡ଼କୁ। ଏବଂ ଏଇଟା ବର୍ତ୍ତମାନ ଇଣ୍ଡିଆରେ ବହୁତ ଡିମାଣ୍ଡ ହେଇଗଲାଣି। ଏଇଟା ବର୍ତ୍ତମାନ ଆମେ ଏତେ ଅର୍ଡ଼ର ଆସୁଛି, ଆମେ ସେଇ ଅନୁସାରେ କରିପାରୁନୁ, ଯେହେତୁ ଜାଗା ସର୍ଟେଜ୍। ଏଇଟା ଦେଖନ୍ତୁ, ଦୁଇ ମାଲା କୋଠାଟି ବହୁତ ସୁନ୍ଦର। ଦୁଇ ମାଲା କୋଠା ମାତ୍ର 3,40,000 ଟଙ୍କା ଦାମ। ଆପଣ ଗୋଟେ 3,40,000ରେ ଦୁଇ ମାଲା କୋଠା ଯଦି ପାଉଛନ୍ତି ଆପଣ ଘର ପାଖରେ ବହୁତ ଶସ୍ତାରେ, ତାର ଦେଖନ୍ତୁ କେତେ ସୁନ୍ଦର ଘର ହେଇଛି। ବର୍ତ୍ତମାନ ଏଇଟା ଦେଖନ୍ତୁ, ୟା ଦେହରେ ଆପଣଙ୍କର ରୁମ୍, ବେଡ଼ରୁମ୍ ଅଛି, କିଚେନ୍ ଅଛି, ଟଏଲେଟ୍ ଅଛି। ଏଇ ଯେଉଁ ଘରଟି, ଏଇଟା 200 ସ୍କୋୟାର ଫୁଟର ଘରଟି ଏବଂ ବହୁତ ସୁନ୍ଦର ଘର। ଆପଣ ଏ ଟାଇପ୍ର ବହୁତ ବିଭିନ୍ନ ପ୍ରକାର ଡିଜାଇନ୍ ଘର ଅଛି। ଆପଣ ଯେଉଁଟା ଚଏସ୍ କରିବେ ପାଇପାରିବେ, କଣ୍ଟାକ୍ଟ କର। ଦେଖନ୍ତୁ ନୂଆ ଟେକ୍ନୋଲୋଜି ଏବଂ ଆପଣ କେମିତି ଏ ଘର ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି କଣ୍ଟାକ୍ଟ କରିପାରିବେ। ୟାର ଆଉ ଗୋଟେ ଘର ଯେଉଁଟା ଅଛି, 5 ଦିନରେ, 15 ଦିନରେ ତିଆରି ହେଇପାରୁଛି, ଲାଷ୍ଟ ଯାଏଁ ମାତ୍ର ଲକ୍ଷେ ଟଙ୍କାରେ ତିଆରି ହେଇପାରୁଛି। ଭିଡ଼ିଓଟି ଦେଖନ୍ତୁ ଏବଂ ସେୟାର, ସବସ୍କ୍ରାଇବ୍, ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ।